କେଉଁ ପ୍ରାଣୀର ଆଖି ଶରୀର ତୁଳନାରେ ବହୁତ ଛୋଟ?
ହାତୀ।
ଅନେକ ଉଚ୍ଚରେ ଉଡ଼ି ମଧ୍ୟ ତଳେ ପଡ଼ିଥିବା ସୋରିଷକୁ କେଉଁ ପକ୍ଷୀ ଠାବ କରିପାରେ?
ପାରା।
କେଉଁ ସ୍ତନ୍ୟପାୟୀ ପ୍ରାଣୀ ଛୁଆ ଜନ୍ମ ନ କରିପାରି ଅଣ୍ଡା ଦିଏ?
ପ୍ଲାଟିପସ୍।
ଡେଣା ନଥିବା ପକ୍ଷୀ କିଏ?
କିୱି।
କିୱି।
ଶବ୍ଦ କରିପାରୁନଥିବା ପ୍ରାଣୀ କିଏ?
ଜିରାଫ।
କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦିଏ?
ରାଣୀ ମହୁମାଛି।
ମହୁମାଛି।
ଓଡ଼ିଶାର କେଉଁ ସ୍ଥାନକୁ ପକ୍ଷୀ ଆଶ୍ରୟସ୍ଥଳୀ ରୂପେ ଘୋଷଣା କରାଯାଇଛି?
ଚିଲିକା।
ଚିଲିକା।
କେଉଁ ଦେଶର ଜାତୀୟ ଚିହ୍ନ ଇଗଲ ପକ୍ଷୀ?
ସ୍ପେନ୍।
ସ୍ପେନ୍।
ସବୁଠାରୁ ଅଧିକ ଦିନ ବଞ୍ଚୁଥିବା ଜୀବ କିଏ?
କଛୁମ।
କଇଁଛ।
ଉଡ଼ନ୍ତା ମାଛ କାହାକୁ କୁହାଯାଏ?
ଡଲଫିନ୍।
ପେଙ୍ଗୁଇନ।
କେଉଁ ବୃକ୍ଷ ସବୁଠାରୁ ବେଶୀ ଅମ୍ଳଜାନ ଦିଏ?
ଅଶ୍ୱତ୍ଥ।
ଅଶ୍ୱତ୍ଥ।
ଗଛରୁ ପତ୍ର ଝଡ଼େ କାହିଁକି?
ଗଛ ଖାଦ୍ୟ ତିଆରି ନ କରିପାରିଲେ।
ଖାଇବା ନ କରିପାରିଲେ।
ରାତିରେ ଗଛ ମୂଳେ ଶୋଇବା ମନା କାହିଁକି?
କାହିଁକି ନା ଗଛ ଅମ୍ଳଜାନ ନିଏ, ଅଙ୍ଗାରକାମ୍ଳ ଛାଡ଼େ, ସେଇଟା ଦେହ ପାଇଁ ବହୁତ ହାନିକାରକ।
ଗଛ ସେତିକା ବେଳେ ଅମ୍ଳଜାନ ଅଙ୍ଗାରକ ହାନିକାରକ।
ମନ୍ଦାର ଫୁଲରେ କେତୋଟି ପାଖୁଡ଼ା ଥାଏ?
5ଟି।
5ଟି।
କେଉଁ ଗଛର ଫଳକୁ ଦେଖିହୁଏ କିନ୍ତୁ ଫଳକୁ ଦେଖିହୁଏ ନାହିଁ?
ଡିମିରି।
ଡିମିରି।
ଗୋଟିଏ ନଡ଼ିଆ ଗଛରୁ ବର୍ଷକୁ ହାରାହାରି କେତେ ଫଳ ମିଳିଥାଏ?
50ରୁ 80।
ଯେଉଁମାନେ ଗ୍ରହ ନକ୍ଷତ୍ର ବିଷୟରେ ତଥ୍ୟ ବାହାର କରନ୍ତି ତାଙ୍କୁ କ'ଣ କୁହାଯାଏ?
ଜ୍ୟୋତିର୍ବିଜ୍ଞାନୀ।
ବିଜ୍ଞାନୀ।
ଆମ ଓଡ଼ିଶାର ଜଣେ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀଙ୍କ ନାମ ଲେଖ।
ସାମନ୍ତ ଚନ୍ଦ୍ରଶେଖର।
ଧ୍ରୁବ ତାରା କେଉଁ ଦିଗରେ ଦେଖାଯାଏ?
ଉତ୍ତର ଦିଗ।
ଚନ୍ଦ୍ରଠାରୁ ପୃଥିବୀର ଦୂରତା କେତେ
2,19,000
2,19,000 ମାଇଲ
ମାଇଲ?
ମାଇଲ ବା 3,44,000 କିମି।
ବା 3,44,000 କିମି।
ପୃଥିବୀରେ ସୂର୍ଯ୍ୟକିରଣ ପାଇବାକୁ କେତେ ସମୟ ଲାଗେ?
8 ମିନିଟ।
ମିନିଟ।
ଚନ୍ଦ୍ରକିରଣ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ନିଏ?
13 ସେକେଣ୍ଡ।
ଲାଇକା କୁକୁର କେବେ ମହାକାଶକୁ ଯାଇଥିଲା?
1957 ନଭେମ୍ବର 3।
1957 ମସିହା 3।
ସୂର୍ଯ୍ୟ କେତୋଟି ମୌଳିକ ପଦାର୍ଥ ଦ୍ୱାରା ଗଠିତ?
61ଟି।
କେତେ ଗୋଟି ପୃଥିବୀକୁ ମିଶାଇଲେ ଗୋଟିଏ ସୂର୍ଯ୍ୟ ହେବ?
13 ଲକ୍ଷ।
1300।
ଗ୍ରହ ଓ ନକ୍ଷତ୍ର ମଧ୍ୟରୁ କାହାର ନିଜର ଆଲୋକ ଅଛି?
ନକ୍ଷତ୍ର।
ନକ୍ଷତ୍ରର।
କେଉଁ ଗ୍ୟାସ୍ ଯୋଗୁଁ ପୃଥିବୀର ତାପମାତ୍ରା ବଢ଼ୁଛି?
ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ।
ବୃଷ୍ଟିପାତର ପରିମାଣ କେଉଁ ଯନ୍ତ୍ରରେ ମପାଯାଏ?
ରେନଗେଜ।
ନ୍ୟାରୋଗଜ। ବାୟୁର କେଉଁ ଉପାଦାନ ପୁଷ୍ଟିସାରର ଏକ ଉପାଦାନ? ଯବକ୍ଷାରଜାନ, ଅମ୍ଳଜାନ, ଧୂଳିକଣା କିଏ?
ଯବ।
ଯବକ୍ଷାରଜାନ।
ବାୟୁମଣ୍ଡଳରେ ଅମ୍ଳଜାନ କେତେ ଭାଗ ରହିଛି?
ଶତକଡ଼ା 206 ଭାଗ।
ଶତକଡ଼ା।
20.6 ଭାଗ। ସମୁଦ୍ର ବୁଡ଼ାଳିମାନେ ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି?
ଅମ୍ଳଜାନ ଓ ଉଦଜାନ
ଅମ୍ଳଜାନ ଆଉ ଉଦଜାନ ମିଶ୍ରଣ।
ଉଦ୍ଜାନ ଓ ଅମ୍ଳଜାନର ମିଶ୍ରଣ। ଆଚ୍ଛା, କେତେକ ଭୌଗୋଳିକ ନାମ କହିବ। ଭାରତର ଦ୍ୱାର?
ମୁମ୍ବାଇ।
ଉଦ୍ୟାନମୟୀ ନଗର?
ଲକ୍ଷ୍ନୌ।
ଗୋଲାପୀ ସହର?
ରାଜସ୍ଥାନ।
ଦାକ୍ଷିଣାତ୍ୟର ରାଣୀ?
ପୁନା।
ମନ୍ଦିରମାଳିନୀ ସହର?
ଭୁବନେଶ୍ୱର।
ଓ ବୃନ୍ଦାବନ। ଦାକ୍ଷିଣାତ୍ୟର ଗଙ୍ଗା?
ଗୋଦାବରୀ।
ଗୋଦାବରୀ।
ଓଡ଼ିଶାର ଗଙ୍ଗା?
ମହାନଦୀ।
ମହାନଦୀ।
ଓଡ଼ିଶାର କୈଳାସ?
କପିଳାସ।
ଓଡ଼ିଶାର କାଶ୍ମୀର?
କାଶ୍ମୀର ହେଲା
ଦାରିଙ୍ଗବାଡ଼ି। ଧଳା ପାଗୋଡ଼ା?
ଧଳା ପଗୋଡ଼ା ଜଗନ୍ନାଥ ମନ୍ଦିର।
ବ୍ଲାକ୍ ପଗୋଡ଼ା?
କୋଣାର୍କ ମନ୍ଦିର।
କହିବ। ଭାରତୀୟ ଭାଷା ଓଡ଼ିଶାର?
ଓଡ଼ିଆ।
ଓଡ଼ିଶାର ଓଡ଼ିଆ।
କର୍ଣ୍ଣାଟକର?
କନ୍ନଡ଼।
କନ୍ନଡ଼।
ଆନ୍ଧ୍ରପ୍ରଦେଶର?
ଆନ୍ଧ୍ର ତେଲୁଗୁ।
ତେଲୁଗୁ।
ତାମିଲନାଡ଼ୁର?
ତାମିଲ।
ତାମିଲ।
ମହାରାଷ୍ଟ୍ରର?
ମରାଠୀ।
ମରାଠୀ।
ଗୁଜୁରାଟର?
ଗୁଜୁରାଟୀ।
ଗୁଜୁରାଟୀ।
ପଞ୍ଜାବର?
ପଞ୍ଜାବୀ।
ପଞ୍ଜାବୀ।
ପଶ୍ଚିମବଙ୍ଗର?
ପଶ୍ଚିମବଙ୍ଗର ହେଲା ହିନ୍ଦୀ।
ପଶ୍ଚିମବଙ୍ଗ।
ବଙ୍ଗଳା। ମଣିପୁରର?
ମଣିପୁରୀ।
ମଣିପୁରୀ।
ବିହାର?
ହିନ୍ଦୀ।
ହିନ୍ଦୀ।
ଆମର ରାଷ୍ଟ୍ରଭାଷା କ'ଣ?
ହିନ୍ଦୀ।
ହିନ୍ଦୀ।
ତୁମର ମାତୃଭାଷା କ'ଣ?
ଓଡ଼ିଆ।
ଓଡ଼ିଆ।
ଓଡ଼ିଆ ଭାଷାକୁ ଓଡ଼ିଶାର ସରକାରୀ ଭାଷା ଭାବେ କେବେ ଗ୍ରହଣ କରାଗଲା? ଏପ୍ରିଲ 1,
ଏପ୍ରିଲ 1,
ଏପ୍ରିଲ 1,
1985।
1950 ମସିହା।
ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା?
1200 ଖ୍ରୀଷ୍ଟାବ୍ଦରେ।
1200 ଖ୍ରୀଷ୍ଟାବ୍ଦରେ।
ନୀଳଚକ୍ରର ଉଚ୍ଚତା କେତେ?
11 ଫୁଟ 11 ଇଞ୍ଚ।
11 ଫୁଟ 11 ଇଞ୍ଚ।
ନୀଳଚକ୍ର କେତୋଟି ଧାତୁରେ ଗଢ଼ା?
8ଟି।
8ଟି।
ନୀଳଚକ୍ରର ବ୍ୟାସ କେତେ?
7 ଫୁଟ 7 ଇଞ୍ଚ।
7 ଇଞ୍ଚ।
ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ?
ଅରୁଣ ସ୍ତମ୍ଭ।
ଅରୁଣ ସ୍ତମ୍ଭ।
ଅରୁଣ ସ୍ତମ୍ଭର ଉଚ୍ଚତା କେତେ?
2 ମିଟର।
12 ମିଟର।
ଚାରିଧାମର ନାମ କ'ଣ?
ପୁରୀ ଧାମ, ବୈଦ୍ୟନାଥ ଧାମ, ପୁରୁଷୋତ୍ତମ ଧାମ,
ବଦ୍ରିନାଥ ଧାମ, ଦ୍ୱାରିକା ଧାମ, ରାମେଶ୍ୱର ଧାମ, ପୁରୁଷୋତ୍ତମ ଧାମ।
ଧାମ।
ଚାରିଧାମ ମଧ୍ୟରୁ କେଉଁ ଧାମ ଶ୍ରେଷ୍ଠ?
ପୁରୀ ଧାମ।
ବଡ଼ ଦେଉଳର ଅବଢ଼ା ବିକ୍ରି ହେଉଥିବା ସ୍ଥାନର ନାମ କ'ଣ?
ଆନନ୍ଦ ବଜାର।
ରାମଚନ୍ଦ୍ର କେଉଁ ଦିନ ଜନ୍ମଗ୍ରହଣ କରିଥିଲେ?
ଚୈତ୍ର ଶୁକ୍ଳ ନବମୀ ତିଥିରେ।
ଦଶରଥଙ୍କର ତିନି ରାଣୀଙ୍କ ନାମ କ'ଣ?
କୌଶଲ୍ୟା, କୈକେୟୀ, ସୁମିତ୍ରା।
ସ୍ୱର୍ଗରୁ ଗଙ୍ଗାକୁ ଆଣିଥିବା ଭାଗୀରଥ କେଉଁ ବଂଶର ରାଜା ଥିଲେ?
ସୂର୍ଯ୍ୟବଂଶର।
ରାବଣର ସ୍ତ୍ରୀଙ୍କ ନାମ କ'ଣ?
ମନ୍ଦୋଦରୀ।
ରାଜା ହରିଶ୍ଚନ୍ଦ୍ର ପୁତ୍ର କିଏ?
ରୋହିତାଶ୍ୱ।
ରାବଣର ମୃତ୍ୟୁ ପରେ ଲଙ୍କାରେ କାହାକୁ ରାଜା କରାଇଥିଲେ?
ବିଭୀଷଣ।
ଭରତଙ୍କର ପତ୍ନୀଙ୍କ ନାମ କ'ଣ?
ମାଣ୍ଡବୀ।
କୌରବମାନଙ୍କ ଭଉଣୀର ନାମ କ'ଣ ଥିଲା?
ଦୁଶୀଳା।
କେଉଁ ଋଷି ସମୁଦ୍ରକୁ ଶୋଷି ଦେଇଥିଲେ?
ଅଗସ୍ତି।
କୃଷ୍ଣଙ୍କ ରାଜଧାନୀ କେଉଁଠାରେ ଥିଲା?
ଦ୍ୱାରିକା।
ଶ୍ରୀରାମ କେଉଁ ନଦୀରେ ପ୍ରାଣ ବିସର୍ଜନ କରିଥିଲେ?
ସରୋଜି।
ସରୋଜ ନଦୀ।
ଦଶରଥଙ୍କର କୁଳପୁରୋଧା କିଏ ଥିଲେ?
ବଶିଷ୍ଠ।
ସପ୍ତସାଗର କିଏ ଖୋଳାଇଥିଲେ?
ସାଗର ରାଜା।
କେଉଁ ଶିଷ୍ୟ ନିଜ ଆଙ୍ଗୁଠି କାଟି ଗୁରୁ ଦକ୍ଷିଣା ଦେଇଥିଲେ?
ଏକଲବ୍ୟ।
କିଏ କେଉଁଥିରେ ବ୍ରଜ ତିଆରି କରିଥିଲେ?
ବିଶ୍ୱକର୍ମା।
ବିଶ୍ୱକର୍ମା ଦଧୀଚି ମୁନିଙ୍କ ହାଡ଼ରେ
ମୁନିଙ୍କ ହାଡ଼ରେ ବଜ୍ର ତିଆରି କରିଥିଲେ।
ସୀତା କେଉଁ ରାଜ୍ୟର ରାଜକନ୍ୟା ଥିଲେ? ଜନକ, ଅଯୋଧ୍ୟା, ବିଦେହ, କେଉଁ ରାଜ୍ୟ? କେଉଁ ଭକ୍ତର ଘରେ ପ୍ରବେଶ କରିଥିବାରୁ ଲକ୍ଷ୍ମୀଙ୍କୁ ବଡ଼ ଦେଉଳରୁ ବିଦା ହେବାକୁ ପଡ଼ିଥିଲା?
ଚଣ୍ଡାଳୁଣୀ।
କେଉଁ ବୀର ବାଳକକୁ ମହାଭାରତ ଯୁଦ୍ଧରେ ଚକ୍ରବ୍ୟୁହ ଭିତରେ ଜୀବନ ହରାଇବାକୁ ପଡ଼ିଥିଲା? ଅଭିମନ୍ୟୁ, ଅଶ୍ୱତ୍ଥାମା, ଧୃଷ୍ଟଦ୍ୟୁମ୍ନ।
ଅଭିମନ୍ୟୁ।
ଅଭିମନ୍ୟୁଙ୍କ ମାତା କିଏ ଥିଲେ?
ସୁଭଦ୍ରା।
ଦ୍ୱିତୀୟ ପାଣ୍ଡବ ଭାବେ କିଏ ପରିଚିତ?
ଭୀମ।